ଗତକାଲି ବିଜେଡିର ହରତାଳ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ହିଂସା ପ୍ରତିବାଦରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସୁନ୍ଦରଗଡ଼ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁଗୁଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଏସ୍ପିଙ୍କ ଅଫିସ ଆଗରେ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ହାତ ବାରେସି କରି ପୋଲିସକୁ କାମ କରିବାକୁ ନ ଦେଇ ପୋଲିସ ଉପରେ ଅଯଥା ଚାପ ସୃଷ୍ଟି କରି ସରକାରୀ ଦଳ ଯେଉଁଭଳି ଭାବରେ ରାଜରାସ୍ତାରେ ଗୁଣ୍ଡାରାଜ ସୃଷ୍ଟି କଲା, ତାହା ଓଡ଼ିଶାବାସୀଙ୍କ ଭିତରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ନବୀନ ସରକାରଙ୍କର ଏକ ଅପଚେଷ୍ଟା। ୟାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଦୃଢ଼ ବିରୋଧ କରୁଛି ଏବଂ ସାରା ଓଡ଼ିଶାରେ ଆଜି ଏହାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି।